କାମ କରି ଠକିଦେଲେ ଠିକାଦାର। ରାସ୍ତା ଫାଟିବା ଭୟରେ ଗାଁ ଲୋକେ ଦେଲେ ପାଣି। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ରାସ୍ତା କାମ ସରିବାକୁ 2 ଦିନ ବି ପୁରିନି, ହେଲେ ଫାଟି ଆଁ କଲାଣି ନୂଆ ରାସ୍ତା। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ବଢ଼େଇସାହିରୁ ଜୁଆଙ୍ଗକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀମାନେ ଆଣିଛନ୍ତି ଅଭିଯୋଗ। ରାସ୍ତା କାମ ସରିବା ପରେ ଦିନଟିଏ ବି ପାଣି ଦିଆଯାଇନଥିବା କହିଛନ୍ତି ଲୋକେ। ଏପଟେ ରାସ୍ତା ଫାଟିଯିବା ଭୟରେ ଗାଁ ଲୋକେ ନିଜ ଘର ସାମ୍ନାରେ ଯାଇଥିବା ରାସ୍ତା ଉପରେ ନିଜେ ପାଣି ଦେଉଛନ୍ତି।
4 ଦିନ 5 ଦିନ ହେଲାଣି କାମ, ଠୋପାଏ ପାଣି ଦେଉନାହାନ୍ତି। ଆମେ ବାଧ୍ୟ ହେଇକି ସକାଳେ ସନ୍ଧ୍ୟାରେ ଏମିତି ବାଲ୍ଟିରେ, ପାଇପ୍ରେ, ଯେଉଁଠି ଯାହାର ସୁବିଧା ଅଛି କରିକି ଏମିତି ଦେଉଛୁ ଟିକେ ଟିକେ ସେମିତି। ଆଉ କ'ଣ କରିବା? ଆଉ ଘର ଆଗଟା ତ କ'ଣ କରାଯିବ? ମାନେ ରୋଡ଼ ଭଲ ହେଇଛି, କିନ୍ତୁ ପୂର୍ବ ରୋଡ଼ ଅଳ୍ପ ଥିଲା, ଇଏ ରୋଡ଼ ଚଉଡ଼ା ଅଧିକା ହେଲା। କିନ୍ତୁ ବର୍ତ୍ତମାନ କାମ କ'ଣ ହେଇଛି କେଜାଣି, ଆମେ ତ ଜାଣିନୁ। କିନ୍ତୁ ପାଣି ବର୍ତ୍ତମାନ ପାଣି ଟୋଟାଲି ନାହିଁ, ଟୋଟାଲି ପାଣି ଦିଆ।
ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ନିମ୍ନମାନର କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଇଏ ଆଗ ରୋଡ଼ଠୁ ଇଏ ଛାଡ଼ିଯିବ, ଇଏ ରହିବନି। ଲାଷ୍ଟିଂ ଆର ବହୁତ ଦିନ। ସେ 20 ବର୍ଷ ହେଲା, ଇଏ 5 ବର୍ଷ ଯିବନି। କାମ ଆଙ୍କର ଠିକ୍ ହଉନି। ଲାଇନ୍ ପଟେ ଆଙ୍କର କାମ ଠିକ୍ ନାହିଁ। ହେଲା ସବୁ ଯାକ ଫାଟିକି ସବୁ ରୋଡ଼ ନଷ୍ଟ ହେଲାଣି ବି। ଏବେ କାଲି କାମ ଫାଟିଗଲାଣି। ଆଉ ଆମର ଯେମିତି ହବା କଥା ସେମିତି ହଉନି। ଆଉ କାମର ଏଗୁଡ଼ା ସବୁ ଡାଉନ୍ ରହୁଛି, ଏଠି ସବୁ ପାଣି ସବୁ ଜାଗା ରହୁଛ। ଯେତେ ଜାଗା ସବୁ କାମ ହେଉଛି, ଆମେ ରୋଡ଼ରେ ପାଣି ଦେଲେ ସେ ଆମେ ଜାଣୁ। କିନ୍ତୁ ଆମେ ଦେଉଛୁ ଯେତିକି ପାଣି, ସେଠି ପାଣି ରହି ଯାଉ ସବୁ ଗୋଟେ ଜାଗାରେ। ଏଠି ପାଣି ସେ ଆଗରେ ଫାଟି ସେ ପରଦିନ ସେଠି ହେଇଛି, ସେ ଫାଟିଗଲାଣି ସବୁ। ଆମେ ଏମିତି କହୁଛୁ କରନି, ସେ ଆମ କଥା କିଛି ଶୁଣିବା ନାହିଁ। ସେ କାମ କରି ଚାଲିଛନ୍ତି। ଆମେ କ'ଣ କରିବୁ? ସରକାର ଯାହା କରିବ।
ଠିକାଦାରଙ୍କ ଏଭଳି ମନମାନି ଏବଂ କାର୍ଯ୍ୟର ମାନକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏନେଇ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଏଠି ଯେଉଁ ରାସ୍ତା କାମ ଚାଲିଛି, ସେ ସମ୍ପୂର୍ଣ୍ଣ ରୂପେ ଇଲିଗାଲି କାମ ଚାଲିଛି। ଏଇଥିପାଇଁ ଇଲିଗାଲି ଚାଲିଛି ଯେ କି ରାସ୍ତା କାମ ହେଲେ ଜେଇଙ୍କ ଉପସ୍ଥିତି ରହିବା କଥା, କିନ୍ତୁ ଜେଇଙ୍କ ଅନୁପସ୍ଥିତିରେ, ଜେଇ ଉପସ୍ଥିତ ଜମା ନାହାନ୍ତି, ସେ କଣ୍ଟ୍ରାକ୍ଟରଙ୍କର ରାସ୍ତା କାମ ଚାଲିଛି। ଯଦି ଯେଉଁ ରାସ୍ତା କାମ କରୁଛ, ଯେତିକି ଭାଗ ମାପ ରହିବା କଥା, ଯାହା ରହିବା କଥା, ସେଇ ହିସାବରେ କର। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। କେଉଁଠି 5 ଇଞ୍ଚ ଦେଉଛନ୍ତି, କେଉଁଠି 3 ଇଞ୍ଚ ଦେଉଛନ୍ତି। ରାସ୍ତାର କିଛି ଗୋଟେ ମେଜରମେଣ୍ଟ ନାହିଁ ଯେ ଏତିକି ମୋଟେଇ ରାସ୍ତା ହେବ କି କ'ଣ ହେବ, ଭଲ ମନ୍ଦ ହେବ, ସେଗୁଡ଼ା କିଛି ନାହିଁ। ତାପରେ ମୁଖ୍ୟ ଅସୁବିଧା ହେଉଛି ସେ ରାସ୍ତାଟାକୁ ଚଉଡ଼ା କରୁନାହାନ୍ତି। ରାସ୍ତା ଯେତିକି ଚଉଡ଼ା ହେବା କଥା, ସେ ମୂଳରୁ ସେଇ ପୁରୁଣା ରାସ୍ତା ଉପରେ ନେଇଯାଉଛନ୍ତି। ରାସ୍ତାକୁ ଆଉ ଚଉଡ଼ା ମଧ୍ୟ ସେ କରୁନାହାନ୍ତି। ତାପରେ ରାସ୍ତା ଯେଉଁ ଢଳେଇ ପକାଇଦେଲେ, ତା ଉପରେ ସେ ପାଣି ବି ଦିଆ ହେଉନି। ରାସ୍ତାରେ ନିହାତି ପାଣି ଦେଲେ ରାସ୍ତାଟା ମଜବୁତ ହେବ, ସେ ପାଣି ବି ଦିଆ ହେଉନି। ରାସ୍ତା ବି ବର୍ତ୍ତମାନ ଫାଟି ବି ଗଲାଣି, କିଛି ଜାଗାରେ ରାସ୍ତା ବି ଫାଟିଗଲାଣି। ତେଣୁକରି ତାଙ୍କୁ ବି ଆମେ ଆଉ ଗୋଟେ କଥା ବି କହିଥିଲୁ ଯେ ରାସ୍ତାକୁ ଯଦି ଆପଣ ଚଉଡ଼ା ନ କରିବେ, ତାହେଲେ ଆପଣ ରାସ୍ତା କରି ଲାଭ କ'ଣ ଅଛି? ଆପଣ ରାସ୍ତା ଚଉଡ଼ା କରନ୍ତୁ, ତହସିଲଦାରଙ୍କୁ କୁହନ୍ତୁ, ହେଲା କି ଯେଉଁ ଜବରଦଖଲ ଅଛି ସେଗୁଡ଼ା ସବୁ ଉଚ୍ଛେଦ କରନ୍ତୁ, ରାସ୍ତା କାମ ଭଲ କରି ଟିକେ କରନ୍ତୁ। କିନ୍ତୁ ସିଏ ସେ କଥା ଶୁଣିଲେନି। କହୁଛନ୍ତି ଯେ ଆମେ ତହସିଲଦାରକୁ ଆର୍ଆଇକୁ ସମସ୍ତଙ୍କୁ ଜଣେଇଛୁ, ସିଏ ଆସୁନାହାନ୍ତି। ଯଦି ଆସୁନାହାନ୍ତି, ଆପଣ ରାସ୍ତାଟାକୁ କାମଟାକୁ ବନ୍ଦ କରିଥାନ୍ତେ, ସେ ଆସିଲା ପରେ ଲିଗାଲି କାମ ହେଇଥାନ୍ତା। କିନ୍ତୁ ସେ କାହାକୁ ଡକା ନାହିଁ, ଡକି ନାହିଁ, ମନ ଇଚ୍ଛା, ଜେଇ ବି ନାହାନ୍ତି, ସିଏ ତାଙ୍କ ମନ ଇଚ୍ଛା ରାସ୍ତା କାମ କରୁଛନ୍ତି। ହେଲା କି ସେ ରାସ୍ତାର ଭାଗ ମାପ ଠିକ୍ ନାହିଁ, କିମ୍ବା ରାସ୍ତା ଅଣଓସାରି, ରାସ୍ତା ଚଉଡ଼ା ନାହିଁ, ରାସ୍ତା ଜମା ଚଉଡ଼ା ହେଇନି, ଆଉ ରାସ୍ତାରେ ପାଣି ମଧ୍ୟ ଦିଆଯାଉନାହିଁ। ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ ଯେ ତୁରନ୍ତ ଆସିକିରି କାମର ତଦାରଖ କରାଯାଉ ଏବଂ ଭଲ ରୂପେ କାର୍ଯ୍ୟ ବି କରାଯାଉ, ଆମେ ଅନୁରୋଧ କରୁଛୁ। ତେଣୁକରି ଏ କାମ ହେବା, ଏ ଯେଉଁ ଇଲିଗାଲି କାମ ହେବା ଦ୍ୱାରା ସରକାର ନିହାତି ବଦନାମ ହେବେ। ତେଣୁକରି ମୁଁ ସମସ୍ତଙ୍କୁ ସରକାର ସମସ୍ତ ଅଫିସର କଥା, ସରକାରଙ୍କ ମାନେ ବିଧାୟକ ଯିଏ ବି ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ରାସ୍ତାକୁ ଟିକେ ସମ୍ପୂର୍ଣ୍ଣ ରୂପେ ତଦାରଖ କରିକିରି ଯେଉଁ ଲିଗାଲରେ ଯେଉଁ କାମ ଯେମିତି ହେବା କଥା, ସୁଚାରୁ ରୂପେ କାର୍ଯ୍ୟକୁ ପରିଚାଳନା କରନ୍ତୁ।